ହ୍ୟାଲୋ, ନମସ୍କାର। ଜୟିତା କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପାଚିଲା ଆମ୍ବର ଖଟା ବନେଇବୁ। ଏସବୁ ବନେଇବା ବହୁତ ସହଜ, ବହୁତ ଟେଷ୍ଟି ବି ଲାଗିଥାଏ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ ବଟନ୍ଟି ପ୍ରେସ୍ କରିଦେବେ। ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ ଆଜିର ରେସିପି। ମୁଁ ଏଇ ସାଇଜ୍ର ପାଚିଲା ଆମ୍ବ ନେଇଯାଇଛି। ତାକୁ ଗୋଟେ ଗୋଟେ ଚୋପା ଛଡ଼େଇ ନେବି। ସବୁତକ ଏମିତି ଛଡ଼େଇ କରି ରଖିନେବି। ଏବେ ମୁଁ କରେଇ ବସେଇ ନେଲି। ସେଥିରେ ମୁଁ 2 ଚାମଚ ଅଏଲ୍ ଦେଇଦେବି। ଗୋଟେ ଶୁଖିଲା ଲଙ୍କା ଭାଙ୍ଗିକି ପକାଇଦେବି। ତାକୁ କିଛି ସମୟ ଭାଜିବା ପାଇଁ ଛାଡ଼ିଦେବି। ପଞ୍ଚ ଫୁଟଣ ପକାଇଦେବି ସେଥିରେ। ଅଦା ମୁଁ ଛେଚିକି ରଖିଛି, ତାକୁ ପକାଇ ନେଲି। ଭୁର୍ସୁଙ୍ଗା ପତ୍ର ପକାଇଦେଲି। ଭାଜି ହେଇଗଲାଣି। ସେଥିରେ ମୁଁ ହଳଦୀ ହାଫ୍ ଚାମଚ, ଲଙ୍କାଗୁଣ୍ଡ ହାଫ୍ ଚାମଚ, ଗରମ ମସଲା ହାଫ୍ ଚାମଚ ଦେଇଦେଇଛି, କରି ପାଉଡ଼ର ହାଫ୍ ଇଞ୍ଚ, ଧନିଆ ପାଉଡ଼ର ଦେଇଛି। ସେଗୁଡ଼ିକ ଏବେ ମିକ୍ସ କରିନେବି। ଆମ୍ବ ଗୁଡ଼ିକ ଯେଉଁ ଛଡ଼େଇକି ରଖିଛି, ତାକୁ ଏବେ ପକାଇକି ମିକ୍ସ କରିନେବି। ସେଥିରେ ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଛି, ତାକୁ ଫୁଟିବା ପାଇଁ ଛାଡ଼ିଦେବି। ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ବି ପକାଇ ନେଲି। ଏବେ ଆମ ଆମ୍ବ ଖଟା ରେଡ଼ି ହେଇଗଲାଣି। ତାକୁ ଗୋଟେ ବାଉଲକୁ ଖୋଲି ନେବି। ତାକୁ ଆପଣ ଭାତ ସହିତ ଖାଇପାରିବେ। ଧନ୍ୟବାଦ।